ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗୋଟିଏ ଔଷଧୀୟ ବୃକ୍ଷ ବିଷୟରେ ଜାଣିବାକୁ ଆସିଛେ। ବର୍ଷା ଦିନେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଆମକୁ ଦେଖିବାକୁ ମିଳେ। ଆଜି ମୋ ବାଡ଼ିରେ ରହିଥିବା ଗୋଟିଏ ନୂଆ ଔଷଧୀୟ ଗଛ ଦେଖନ୍ତୁ। ଆକୁ ଆମେ ଗୟସ ବୋଲି କହୁ। ହିନ୍ଦୀରେ ୟାକୁ ଗୁମା କୁହାଯାଏ, ସଂସ୍କୃତରେ ଦ୍ରୋଣପୁଷ୍ପୀ ଆଉ ଇଂରାଜୀରେ ଥମ୍ବେ ବୋଲି କହନ୍ତି। ଦେଖନ୍ତୁ, ଇଏ ଗୋଟିଏ ଆଶ୍ଚର୍ଯ୍ୟ ପ୍ରକାରର ଫୁଲ। ଫୁଲର ଉପରେ ଯୋଡ଼ିଏ ପତ୍ର, ଏଇଥିପାଇଁ ବୋଧହୁଏ ୟାକୁ ଦ୍ରୋଣପୁଷ୍ପୀ ବୋଲି କହନ୍ତି। ମୁଁ ଯାହା ଜାଣିଛି ସ୍ୱଳ୍ପ ଜ୍ଞାନରେ, ମୁଁ ଭାବୁଛି ବୋଧହୁଏ ଏଇଆ। ଆଉ ୟାକୁ ଶିବ ତାଙ୍କ ମସ୍ତକରେ ଲଗାଇବା ପାଇଁ ବହୁତ ଭଲ ପାଆନ୍ତି। ଆଜି ସଂକ୍ରାନ୍ତିର ଦିନଟିଏ, ମୁଁ ଏ ଗଛଟିକୁ, ଏଇ ଫୁଲଟିକୁ ନେଇ ସୋମବାର ଦିନ ଶିବଙ୍କ ମଥାରେ ଚଢ଼େଇବି ବୋଲି ଭାବୁଛି। ଇଏ ନୂଆ କରି ଏଇ ବର୍ଷ ମୁଁ ଦେଖିବାକୁ ପାଇଲି ବାଡ଼ିରେ ଏ ଗଛଟିକୁ। ଆଗରୁ ଇଏ ନଥିଲା। ଧୀରେ ଧୀରେ ଔଷଧୀୟ ଗଛ ଗୁଡ଼ିକ ଲୋପ ପାଇଯାଉଛନ୍ତି। ଏଇ ଗଛଟି ନୂଆକରି ହେଇଥିବାରୁ ମୁଁ ଭାବିଲି ଆପଣମାନଙ୍କୁ ଟିକେ ୟା ବିଷୟରେ ଜଣେଇବି। ଏହାର ପଞ୍ଚାଙ୍ଗ, ମାନେ ପୁରା ଗଛଟି, ଏହାର ପଞ୍ଚାଙ୍ଗରୁ 5 ଗ୍ରାମ ଆଉ ନିମ୍ବ ପତ୍ର 3 ଗ୍ରାମ ମିଶେଇକି ଆମେ ଯଦି ଦୁଇ ବେଳା କାଢ଼ା ବନେଇକି ପିଇବା, 2 ଗ୍ଲାସ୍ ପାଣିରେ କାଢ଼ା ବନେଇବା, ଅଧା ଗ୍ଲାସ୍ ରହିଲେ ତାକୁ ଦୁଇ ବେଳା ଯଦି ନିୟମିତ କିଛି ଦିନ ପିଇବା, ତେବେ କାଛୁ, କୁଣ୍ଡିଆ ଆଉ ଯାଦୁ, ଘା ଏ ବିଭିନ୍ନ ପ୍ରକାରକୁ ଉପଶମ କରିଥାଏ। ଏବେ ବର୍ଷା ଦିନ, ବିଭିନ୍ନ ପ୍ରକାର ଚର୍ମ ରୋଗ ଆମର ହେଉଛି। ସବୁ ପ୍ରକାର ଚର୍ମ ରୋଗରେ ଏ ଔଷଧଟି ଫଳପ୍ରଦ। ଆଉ ୟା ପତ୍ରର ରସକୁ ଆମେ ସେଇ ଯାଦୁ, ବ୍ରଣ, ଘାରେ ଯଦି ଲେପ ଦେବା, ତାହେଲେ ମଧ୍ୟ ଆହୁରି ଭଲ ଭାବରେ ଇଏ କାମ କରିଥାଏ। ଗଛକୁ ଆପଣମାନେ ଚିହ୍ନି ରଖନ୍ତୁ, ତା'ର ଉପକାର ବିଷୟରେ ଜାଣି ରଖନ୍ତୁ। ନିଶ୍ଚୟ ସେ ଦିନେ ନା ଦିନେ ଆମର କାମରେ ଆସିବ। ତାକୁ ଅବହେଳା ନକରି ଯତ୍ନ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।